ହିମାଚଳରୁ ନିରାଶ ହେଲେ କେଜରିୱାଲ, ଏବେ ଗୁଜରାଟରୁ ହିଁ ଆଶା। ହିମାଚଳରେ ଆପ୍ର ପ୍ଲାନ୍ ବିଫଳ, ଆପ୍ର ହିମାଚଳ ଦଖଲ ସ୍ୱପ୍ନରେ ରହିଗଲା। ଦିଲ୍ଲୀ ଓ ପଞ୍ଜାବ ପରେ ଅନ୍ୟ ରାଜ୍ୟଗୁଡ଼ିକରେ ଆମ୍ ଆଦମୀ ପାର୍ଟିକୁ ବିସ୍ତାର କରିବାକୁ ଚାହୁଁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଗୁଜରାଟରୁ ହିଁ ଆଶା ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଝଟକା ମିଳିଥିବାର ଦେଖି ହିମାଚଳ ପ୍ରଦେଶରେ ଦଳର ପ୍ଲାନ୍ ବିଫଳ ହୋଇଥିବାର ଜଣାପଡ଼ିଛି। ଏହାର ସଂକେତ ଆପ୍ର ଜାତୀୟ ସଂଯୋଜକ ତଥା ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ପଦକ୍ଷେପରୁ ମଧ୍ୟ ମିଳୁଛି। ସେ ପାହାଡ଼ ରାଜ୍ୟରେ ଗତିବିଧିକୁ ହ୍ରାସ କରିଦେଇଛନ୍ତି। ଦଳରେ ଏପରି ଧାରଣା ହୋଇଛି ଯେ କେଜରିୱାଲଙ୍କ ସମେତ ଶୀର୍ଷ ନେତୃତ୍ୱ ହିମାଚଳ ଉପରେ ପ୍ରୟାସ କରିବା ଛାଡ଼ି ଦେଇଛନ୍ତି। ଏଥିସହିତ ଦଳ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୃହ ରାଜ୍ୟ ଗୁଜରାଟରେ ସମସ୍ତ ଶକ୍ତି ଲଗାଇଛି। ବର୍ତ୍ତମାନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରେ ଅଛି। କଂଗ୍ରେସ ମଧ୍ୟ ଦମ୍ ଦେଖାଉଛି। ବର୍ତ୍ତମାନ ରାଜ୍ୟର ରାଜନୈତିକ ଇତିହାସ କହୁଛି ଯେ ଗତ କିଛି ଦଶନ୍ଧି ଧରି ଏଠାରେ ବିଜେପି ବ୍ୟତୀତ ଅନ୍ୟ କୌଣସି ଦଳ କ୍ଷମତାକୁ ଫେରିପାରିନାହିଁ। ଭାରତୀୟ ନିର୍ବାଚନ ଆୟୋଗ ନଭେମ୍ବର 12ରେ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଗୁଜରାଟର ତାରିଖ ଘୋଷଣା କରାଯାଇନାହିଁ। ଏହାପରେ ମଧ୍ୟ ଅକ୍ଟୋବର 16 ଅର୍ଥାତ୍ ରବିବାର କେଜରିୱାଲ ଭାବନଗରରେ ଗର୍ଜିଛନ୍ତି। କେବଳ ଏତିକି ନୁହେଁ, ପଞ୍ଜାବର ଅନେକ ମନ୍ତ୍ରୀ ଓ ବିଧାୟକ ଗୁଜରାଟରେ ଦେଖାଯାଉଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ ସେମାନଙ୍କ ମଧ୍ୟରୁ କେତେକ କହିଛନ୍ତି ଯେ ସେମାନେ ଜାଣିପାରୁନାହାନ୍ତି କି ପଡ଼ୋଶୀ ହିମାଚଳକୁ କାହିଁକି ସେମାନଙ୍କୁ ପଠାଯାଉନାହିଁ। ଏହା ପରିବର୍ତ୍ତେ ସେମାନଙ୍କ ଏକ ଭିନ୍ନ ସାଂସ୍କୃତିକ ପରିବେଶ ଥିବା ରାଜ୍ୟକୁ ପଠାଯାଉଛି, ଯେଉଁଠାରେ ଭାଷା ମଧ୍ୟ ସେମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।